ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ପିଲେ, ଯାହା ସୁନ୍ଦର, ତାକୁ ଆମେ ଯେତେ ଥର ଦେଖିଲେ ମଧ୍ୟ ତାହା ଆମକୁ ନୂଆ ଲାଗୁଥିବ ଏବଂ ଆହୁରି ମଧ୍ୟ ଦେଖିବା ପାଇଁ ଆମର ଇଚ୍ଛା ହେଉଥିବ। ପିଲେ, ସେଇଭଳି ଏକ ପୋଏମ୍ ବିଷୟରେ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଯାହାକି ଦଶମ ଶ୍ରେଣୀ ଇଂଲିଶ ବହିରେ ଅଛି। ତାର ନାଁ ହେଲା ଦ ସଲିଟରୀ ରିପର, ଯାହାକୁ ଲେଖିଛନ୍ତି ୱିଲିୟମ ୱାର୍ଡସୱର୍ଥ। ୱିଲିୟମ ୱାର୍ଡସୱର୍ଥ ଯାହାର ଲେଖକ। ପିଲେ, ଆମେ ସେ ଯେଉଁ ସଲିଟରୀ ରିପରଟିକୁ ପଢ଼ିବା, ତା ପୂର୍ବରୁ ଆମେ ଟିକେ ଜାଣିନେବା ଏଇ ସଲିଟରୀ ରିପର ଶବ୍ଦର ଅର୍ଥ କ'ଣ। ପିଲେ, ସଲିଟାରୀ ଶବ୍ଦର ଅର୍ଥ ହେଲା ଏକାକୀ ଏବଂ ରିପର, ରିପ୍ ଶବ୍ଦର ଅର୍ଥ ହେଲା ଉତ୍ପାଦନ କରିବା ଏବଂ ରିପର, ଯିଏ ଉତ୍ପାଦନ କରେ, ଆମେ ତାକୁ ରିପର ବୋଲି କହୁ। ତେବେ ପିଲେ, ଆମକୁ ମଧ୍ୟ ଜଣା ବି ମଧ୍ୟ ପଡ଼ିଗଲାଣି, ଆମେ ଏଇ ଯେଉଁ ପୋଏମ୍ଟିକୁ ଆମେ ପଢ଼ିବା ପାଇଁ ଯାଉଛେ, ଏଇ ପୋଏମ୍ରେ ଜଣେ ଏକାକୀ ଭାବରେ ଉତ୍ପାଦନକାରୀ ବା ଉତ୍ପାଦନ କରୁଥିବା ଏକ ବ୍ୟକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ପିଲେ, ଆସ ଆମେ ଆଲୋଚନା କରିବା। ପ୍ରଥମେ lead in. A thing of beauty is joy forever. A thing of beauty is joy forever. ପିଲେ, ଯେଉଁ ଜିନିଷ ସୁନ୍ଦର, ତାହା ହିଁ ସବୁବେଳେ ପାଇଁ କ'ଣ ନା ଉପଭୋଗ ଯୋଗ୍ୟ ବା ସର୍ବଦା ସେ ଆମକୁ ଆନନ୍ଦ ପ୍ରଦାନ କରେ। The scenic view of a picturesque sight pleases our eyes. ପିଲେ, ଏକ ରମଣୀୟ ଦୃଶ୍ୟ, ଏକ ଛବିର ରମଣୀୟ ଦୃଶ୍ୟ, ତାହା ସର୍ବଦା ଆମର ଆଖିକୁ ପ୍ଲିଜେସ୍ କରେ, ତାହା ସର୍ବଦା ଆମର ଆଖିକୁ ଆନନ୍ଦଦାୟକ କରାଇଥାଏ। The haunting melody of a cuckoo soothes our soul. ପିଲେ, ହଣ୍ଟିଂ ମେଲୋଡି, ହଣ୍ଟିଂ ମେଲୋଡିର ଅର୍ଥ ହେଲା କ'ଣ ନା ମନେ ପଡ଼ିଯାଉଥିବା ସେଇ ମେଲୋଡି, ସେଇ ଗୀତ ବା ସେଇ ସ୍ୱର ଅଫ୍ ଏ କୁକୋ ବାର୍ଡ, ଏକ କୋଇଲିର ମନେ ପଡ଼ିଯାଉଥିବା ଗୀତଟି ଆମର ହୃଦୟକୁ ସୁଥେସ୍ କରେ, ଆମର ହୃଦୟକୁ ସୁଥେସ୍ କରେ, ସେ ଆମକୁ ଆନନ୍ଦିତ କରେ। A soulful tone of a singer amuses our heart. ପିଲେ, ସୋଲଫୁଲ୍ ଶବ୍ଦର ଅର୍ଥ ହେଲା କ'ଣ ନା ଆବେଗପୂର୍ଣ୍ଣ। ଗୋଟେ ସିଙ୍ଗର ଆବେଗପୂର୍ଣ୍ଣ ଗୀତଟି ଆମର ହୃଦୟକୁ ଆମ୍ୟୁଜେସ୍ କରେ ବା ଆମର ହୃଦୟ ସ୍ପର୍ଶୀ ହୋଇଥାଇପାରେ, ଆମର ହୃଦୟକୁ ସ୍ପର୍ଶ କରିଯାଏ, ଆମ ହୃଦୟକୁ ଆନନ୍ଦିତ କରାଇଥାଏ ସେଇ ସୋଲଫୁଲ୍ ସଙ୍ଗ। ପିଲେ, ଗୋଟେ ସିଙ୍ଗର ଯେତେବେଳେ ସେ ଦୁଃଖ ଅନୁଭବ କରେ, ସେ କିଛି ଦୁଃଖଦ ଗୀତ ଗାଇଥାଏ। ଯେତେବେଳେ ସେ ଖୁସି ଅନୁଭବ କରେ, ସେ କିଛି ଆନନ୍ଦଦାୟକ ଗୀତ ସେ କିଛି ଗାଇଥାଏ, ଯାହାକି କ'ଣ କରିଥାଏ ନା ଆମର ହୃଦୟକୁ ଛୁଇଁ ପାରିଥାଏ। ବୁଝିଲା ପିଲେ? The moment we take leave of the sight or sound, they occur to us recurringly in a flashback. The moment we take leave of the sight or sound, ଏକ ସମୟ ଯେତେବେଳେ କି ଆମେ ସେଇ ରମଣୀୟ ଦୃଶ୍ୟ ବା ସେଇ ହୃଦୟସ୍ପର୍ଶୀ ଶବ୍ଦ ବା ଗୀତ ଠାରୁ ଆମେ ଯେତେବେଳେ ଦୂରେଇ ଯାଉ, ଯେତେବେଳେ ଆମେ ତାଠାରୁ ଦୂରେଇ ଯାଉ, they occur to us recurringly in flashback. ହେଲେ ରିକରିଙ୍ଗଲି ଶବ୍ଦର ଅର୍ଥ ହେଲା କ'ଣ ନା ବାରମ୍ବାର ମନେ ପଡ଼ିବା ବା ଆମର ମାନସ ପଟରେ ଆବୃତ୍ତି କରିବାକୁ ବୁଝାଏ ରିକରିଙ୍ଗଲି। They occur to us, they occurs, କେଉଁଟା ଅକର୍ସ କରେ ବା କେଉଁଟା ହିଁ ଆସେ ଆମ ମନ ଭିତରକୁ କ'ଣ ନା ସେଇ ଯେଉଁ ଦୃଶ୍ୟ, ସେଇ ଯେଉଁ ଶବ୍ଦ, ସେଟା ସର୍ବଦା ଆମର ଫ୍ଲାସବ୍ୟାକକୁ, ଆମର ମାନସପଟକୁ ଚାଲି ଆସିଥାଏ ଏବଂ ତାହା ଆବୃତ୍ତି ହୋଇଥାଏ, ବାରମ୍ବାର ମନେ ପଡ଼ିଥାଏ ସେଇଟା, ସେଇ ଶବ୍ଦ, ସେଇ ଗୀତ, ଯାହାକି ଆମ ହୃଦୟକୁ ଛୁଇଁ ପାରିଥିଲା। We can hardly part with them. ପିଲେ, ତା ସହିତ ସେଇ ଯେଉଁ ଦୃଶ୍ୟ ଏବଂ ସେଇ ଯେଉଁ ଗୀତ, ତାର ମଧ୍ୟ ଆମେ ବେଳେବେଳେ ମଧ୍ୟ ଆମେ ସେଥିରେ ମଧ୍ୟ ଆମେ ପାର୍ଟ ଆମେ ହେଇଯାଇଥାଉ। କିପରି ଆମେ ସେଥିରେ ପାର୍ଟ ହେଇଥାଉ ନା ସେ ଦୃଶ୍ୟ ଆଉ ସେ ଗୀତ ଆମଠୁ ଦୂରେଇ ଯାଏ ନା, ସର୍ବଦା ସେ ଆମର ମନେ ପଡ଼ିଥାଏ। ସେଥିପାଇଁ ଆମେ ମଧ୍ୟ ତାର ଏକ ପାର୍ଟ ହେଇଯାଇଥାଉ। The voice and the vision have a long lasting effect on us. ସେଇ ଶବ୍ଦ ବା ସେଇ ସ୍ୱର ତାର ଏକ ଲଙ୍ଗ ଲାଷ୍ଟିଂ ଇଫେକ୍ଟ କରିଥାଏ ବା ପ୍ରଭାବିତ କରିଥାଏ ଚିରଦିନ ପାଇଁ ବା ବହୁତ ଦିନ ପର୍ଯ୍ୟନ୍ତ ସେ ରମଣୀୟ ଦୃଶ୍ୟ ଏବଂ ସେ ହୃଦୟସ୍ପର୍ଶୀ ଶବ୍ଦଟି ଆମକୁ ପ୍ରଭାବିତ କରିଥାଏ। They continue to be a perennial memory with us. ଏବଂ ପିଲେ, ତାହା କଣ୍ଟିନ୍ୟୁ କରିଥାଏ ଆମ ସହିତ, ତାହା କଣ୍ଟିନ୍ୟୁ କରିଥାଏ ବା ବାରମ୍ବାର ଆମ ସହିତ ଘଟିଥାଏ। To be a perennial memory. ପିଲେ, ପେରିନିଆଲ ଶବ୍ଦର ଅର୍ଥ କ'ଣ ନା ଯାହା ଚିରସ୍ରୋତା ବା ସର୍ବଦା ଯାହା ଆମ ସହିତ ଘଟିଥାଏ, ଆମେ ତାକୁ ପେରିନିଆଲ ବୋଲି କହିଥାଉ। And they continue to be a perennial memory with us. ସେଗୁଡ଼ିକ ସେଇ ଭଏସ୍ ଆଣ୍ଡ ସେଇ ଭିଜନ୍, ସେମାନେ କିପରି ଭାବରେ ନା ସେମାନେ ଏକ ଚିରସ୍ରୋତା ଭାବରେ ଆମର ମାନସ ପଟକୁ ସର୍ବଦା ଆମ ସ୍ମୃତି ଘରକୁ ତା ସେମାନେ ଚାଲି ଆସିଥାନ୍ତି। They never cease to be, ଏବଂ ତାହା କେବେ ଓମିଟ୍ ହୁଅନ୍ତି ନାହିଁ, ତାହା କେବେ ଦୂରେଇ ଯାଆନ୍ତି ନାହିଁ, ତା କେବେ ଲିଭି ଯାଆନ୍ତି ନାହିଁ, ସେଇ ହୃଦୟସ୍ପର୍ଶୀ ଶବ୍ଦ ଏବଂ ରମଣୀୟ ଦୃଶ୍ୟଟି। ବୁଝିଲା ପିଲେ? Next, have you ever experienced such charming beauty and music? ପିଲେ, ତୁମର କିଛି ଏକ୍ସପିରିଏନ୍ସ ଅଛି କି ସେମିତି କିଛି ସୌନ୍ଦର୍ଯ୍ୟତାର ଏବଂ ସେମିତି କିଛି ମ୍ୟୁଜିକ୍ର, ଯାହାକି ତୁମମାନଙ୍କର ମାନସ ପଟରେ ବାରମ୍ବାର ଉଙ୍କି ମାରୁଥାଏ? ସେମିତି କିଛି ତୁମର ଅଭିଜ୍ଞତା ଅଛି କି? You must have, ମୁଁ ଭାବୁଛି ତୁମର ନିଶ୍ଚିନ୍ତ ଥିବ। ତୁମର ଏଇ ଯେଉଁ 15 ବର୍ଷ ସମୟ ସୀମା ମଧ୍ୟରେ ତୁମ ଜୀବନରେ ଏମିତି କିଛି ଦୃଶ୍ୟ ଥିବ ବା ଏମିତି କିଛି ଶବ୍ଦ ଥିବ, ଯାହାକି ବାରମ୍ବାର ତୁମମାନଙ୍କର ମନକୁ ଆସୁଥିବ। So you must have, poet କହୁଛନ୍ତି, you must have such kind of experience in your life. Well, let's read the following poem to note how the music of a Scottish girl exercised an everlasting impact on the mind of the poet William Wordsworth. Let's read, ଚାଲ ପଢ଼ିବା, the following poem. ଚାଲ ଆମେ ଏଇ ପୋଏମଟିକୁ ପଢ଼ିବା। ଟୁ ନୋଟ୍, ପିଲା, ଏଠି ନୋଟ୍ ଶବ୍ଦର ଅର୍ଥ ହେଲା କ'ଣ ନା ନୋ, ଟୁ ନୋ, ଜାଣିବାକୁ। ଚାଲ ଆମେ ଏଇ କବିତାଟିକୁ ପଢ଼ିବା। How the music of a Scottish girl, କିପରି ଭାବରେ ଏକ ସ୍କଟିଶ ଗାର୍ଲର ଗୀତଟି ବା ସ୍କଟଲ୍ୟାଣ୍ଡରେ ବାସ କରୁଥିବା ଏକ ଝିଅର ଗୀତଟି exercise an everlasting impact on the mind of the poet William Wordsworth, on the mind of the poet William Wordsworth. କିପରି ଭାବରେ ଜଣେ ସ୍କଟଲ୍ୟାଣ୍ଡରେ ବାସ କରୁଥିବା ବାଳିକାର ଗୀତଟି କବିଙ୍କ ମାନସପଟରେ ଉଙ୍କି ମାରୁଛି ବାରମ୍ବାର ବା ଏକ ଚିରସ୍ଥାୟୀ ଭାବରେ ତାଙ୍କୁ ପ୍ରଭାବିତ କରିଆସିଛି, ସେଇଟା ଜାଣିବା ପାଇଁ ଆସ ଆମେ ପଢ଼ିବା ଏଇ ପୋଏମଟିକୁ, ଯାହାର ନାଁ ହେଲା ଦ ସଲିଟାରୀ ରିପର। ହେଲେ first stanza: Behold her single in the field, yon solitary Highland lass, reaping and singing by herself. Stop here or gently pass. ପିଲେ, ବିହୋଲ୍ଡ ଶବ୍ଦର ମିନିଂ ହେଲା ସି ଅର୍ ଦେଖିବା। ୟନ୍ ଶବ୍ଦର ମିନିଂ ହେଲା କ'ଣ ନା there. Then behold her single in the field, ତାକୁ ସେ ଫିଲ୍ଡରେ ଏକାକୀ ଦେଖି, yon solitary Highland lass reaping and singing by herself. ସେଠାରେ ସେଇ ଯେଉଁ ହାଇଲ୍ୟାଣ୍ଡ ଲାସ୍ ବା ହାଇଲ୍ୟାଣ୍ଡ ଲାସ୍ର ମିନିଂ ହେଲା କ'ଣ ନା highland region, highland mountain region. ତ ଉଚ୍ଚ ସ୍ଥାନ ବା ଏକ ପର୍ବତୀୟ ଅଞ୍ଚଳ, ତାକୁ ଆମେ କ'ଣ କହିବା ନା ହାଇଲ୍ୟାଣ୍ଡ ଲାସ୍ ବୋଲି କହିବା। ତ ସେଇ ହାଇଲ୍ୟାଣ୍ଡ ଲାସ୍ରେ ଝିଅଟି ସଲିଟାରୀ ବା ଏକାକୀ ଭାବରେ reaping and singing by herself, ସେ ନିଜେ ନିଜେ ଶସ୍ୟ ଉତ୍ପାଦନ କରୁଥିଲା ଏବଂ ଗୀତ ମଧ୍ୟ ଗାଉଥିଲା। Stop or gently pass. ତ ପିଲେ, କବି ସେଠି ନିଜର ସହଚାରୀମାନଙ୍କ ଦ୍ୱାରା ସେ ଯାତ୍ରା କରୁଥିଲେ। ସେ ତାଙ୍କର ସହଚାରୀମାନଙ୍କୁ କହୁଛନ୍ତି କ'ଣ ନା you stop, ଏଠାରେ ଟିକେ ରହିଯାଅ, ଅର୍ ଜେଣ୍ଟଲି ପାସ୍, ଅର୍ ନଚେତ୍ ତୁମେ ଧୀରେ ଧୀରେ ଚାଲ। ପିଲେ, ମୁଁ ଆଉ ଥରେ ଆଲୋଚନା କରିଦେଉଛି ଫାର୍ଷ୍ଟ ଷ୍ଟାଞ୍ଜାଟିକୁ। Behold her single in the field, yon solitary Highland lass, reaping and singing by herself. Stop here or gently pass. କବି ଶସ୍ୟ କ୍ଷେତ୍ରରେ ତାକୁ ଏକାକୀ ଦେଖିଲେ ବା ତାକୁ ସିଙ୍ଗଲ ଦେଖିଲେ। ଆଣ୍ଡ there, ସେ ଯେଉଁ ହାଇଲ୍ୟାଣ୍ଡ ଲାସ୍ରେ ବା ସେ ଯେଉଁ ହାଇଲ୍ୟାଣ୍ଡ ଲାସ୍ ଥିବା ଫିଲ୍ଡରେ ସେ ଏକା ହିଁ ଥିଲା ଏବଂ ସେ ଗୀତ ଗାଉଥିଲା ଆଉ ଶସ୍ୟ ମଧ୍ୟ ଉତ୍ପାଦନ କରୁଥିଲା। ତେଣୁକରି କବି ତାଙ୍କର ସହଚାରୀ ବା ତାଙ୍କ ସହିତ ଯାଉଥିବା ଲୋକମାନଙ୍କୁ ସେ କ'ଣ କହିଲେ? ଆଇଦର ରହିଯାଅ କିମ୍ବା ତୁମେ ଧୀରେ ଧୀରେ ଚାଲ। ବୁଝିହେଲା? ନେକ୍ସଟ ଷ୍ଟାଞ୍ଜା। ନେକ୍ସଟ ଷ୍ଟାଞ୍ଜାରେ ଅଛି, Alone she cut and binds the grain and sing a melancholy strain. Oh listen, for the vale profound is overflowing with the sound. Alone she cuts and bind the grain. ସେ ଶସ୍ୟକୁ ଏକାକୀ କାଟୁଥିଲା ଆଉ ମଧ୍ୟ ବାନ୍ଧୁଥିଲା। କିଏ ନା ସେଇ ଯେଉଁ ସଲିଟାରୀ ଗର୍ଲସ ଜଣକ, ଏକାକୀ ଥିବା ଝିଅ ଜଣକ। ସେ କ'ଣ କରୁଥିଲା ନା ଶସ୍ୟଟିକୁ ଏକା ଏକା କାଟୁଥିଲା ଏବଂ ବାନ୍ଧୁଥିଲା। And sings a melancholy strain. ପିଲେ, ମେଲାଞ୍ଚୋଲି ଷ୍ଟ୍ରେନ୍, ଏହାର ଅର୍ଥ ହେଲା କ'ଣ ନା ସ୍ୟାଡି ସଙ୍ଗ ବା ଦୁଃଖଦ ଗୀତ। ଏବଂ ଏହାର ଅର୍ଥ ହେଲା କ'ଣ ନା ସେଇ ଯେଉଁ ହାଇଲ୍ୟାଣ୍ଡ ଲାସ୍ରେ ବାଳିକା ଜଣକ ଏକା ଏକା ଶସ୍ୟ କାଟୁଥିଲା ଏବଂ ବାନ୍ଧୁଥିଲା ଆଉ ତା ସହିତ ସେ ଦୁଃଖଦ ଗୀତ ମଧ୍ୟ ଗାଉଥିଲା। Oh listen, for the vale profound is overflowing with the sound. Oh listen, କବି ତାଙ୍କର, ଓ ଲିସିନ୍, କବି ତାଙ୍କର ସହଚାରୀମାନଙ୍କୁ କହୁଛନ୍ତି, ଶୁଣ। କ'ଣ ଶୁଣ? ଦ ଭେଲ୍ Profound is overflowing. ଏଇ ଯେଉଁ ଗଭୀର ଭ୍ୟାଲି, ଗଭୀର ଭ୍ୟାଲିଟି କ'ଣ ହେଉଛି ନା ଓଭରଫ୍ଲୋ ହେଉଛି, ଉଛୁଳି ପଡ଼ୁଛି ସେ ଯେଉଁ ଗୀତରେ, ସେ ବାଳିକାଟିର ଦୁଃଖଦ ଗୀତରେ। ଏଇ ଯେଉଁ ଭେଲ୍ ପ୍ରୋଫାଉଣ୍ଡ, ଭେଲ୍ ପ୍ରୋଫାଉଣ୍ଡ ଶବ୍ଦର ଅର୍ଥ ହେଲା କ'ଣ ନା ଗଭୀର ଉପତ୍ୟକା। ଏଇ ଗଭୀର ଉପତ୍ୟକାଟି ଓଭରଫ୍ଲୋ ହେଉଥିଲା, ଉଛୁଳି ପଡ଼ୁଥିଲା। ବୁଝିହେଲା ପିଲେ? ଆଉ ଥରେ କହୁଛି। Alone she cuts and bind the grain and sings a melancholy strain. ଏକା ଏକା ସେଠାରେ ସେ ଶସ୍ୟ କାଟୁଥିଲା, ବାନ୍ଧୁଥିଲା ଏବଂ ଗୀତ ମଧ୍ୟ ବୋଲୁଥିଲା। ଏବଂ କବି ତାଙ୍କର ସାଥୀମାନଙ୍କୁ କହିଛନ୍ତି, ତାଙ୍କର ଯେଉଁ ସହଚାରୀମାନଙ୍କୁ କହିଛନ୍ତି କ'ଣ ନା, ଓ ଲିସିନ୍, ତୁମେ ଶୁଣ, ଦ ଭେଲ୍ ପ୍ରୋଫାଉଣ୍ଡ, ଏଇ ଯେଉଁ ଗଭୀର ଭ୍ୟାଲିଟି, ଯେଉଁ ଭେଲ୍ ପ୍ରୋଫାଉଣ୍ଡଟି ବା ଗଭୀର ଭ୍ୟାଲିଟି ଓଭରଫ୍ଲୋ ହେଉଛି। କେଉଁଥିରେ ଓଭରଫ୍ଲୋ ହେଉଛି ନା ସେଇ ଯେଉଁ ଗାର୍ଲସର ସାଉଣ୍ଡରେ, ତାର ଗୀତରେ ଓଭରଫ୍ଲୋ ହେଉଛି। ବୁଝିଲା ପିଲେ? ପିଲେ, ଏଯାଏ ଆମେ ଦୁଇଟି ଷ୍ଟାଞ୍ଜା ଆମେ ଡିସ୍କସ୍ କଲେ ଏବଂ ଲିଡ୍ ଇନ୍ ମଧ୍ୟ ଆମେ ଡିସ୍କସ୍ କଲେ। ପିଲେ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ତୁମମାନଙ୍କୁ ମୋର ଏ କ୍ଲାସ୍ଟି କେମିତି ଲାଗୁଛି। ପିଲେ, ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗୁଛି ଏବଂ ବୁଝି ହେଉଛି, ତେବେ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କର ଏବଂ କମେଣ୍ଟ ଦେବାକୁ କଦାପି ଭୁଲ ନାହିଁ। ତୁମେ କମେଣ୍ଟ ଦେଲେ, ତୁମେମାନେ ତୁମର କମେଣ୍ଟ ଦ୍ୱାରା ହିଁ ତୁମେ ଜଣାଇ ପାରିବ ତୁମେମାନେ ବୁଝିପାରିଲ କି ନାହିଁ। ଯଦି ବି ଆଉ କିଛି ଡିଫିକଲ୍ଟି ଥାଏ, ତେବେ ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି ତୁମମାନଙ୍କର ଡିଫିକଲ୍ଟିକୁ ଦୂରେଇବା ପାଇଁ। ତେବେ ପିଲା, ଆସ ଆମେ ଆଲୋଚନା କରିବା third stanza. No nightingale did ever chaunt more welcome notes to weary bands of travellers in some shady haunt among Arabian sea. ପିଲେ, କ'ଣ କହୁଛି ନା no nightingale did ever chaunt. ପିଲେ, ନାଇଟିଙ୍ଗେଲ୍ ମିନ୍ସ ବୁଲବୁଲ ଚଢ଼େଇ ଆଣ୍ଡ ଚଣ୍ଟ ମିନ୍ସ ଗାଇବା। Welcome ନୋଟ୍ସର ମିନିଂ ହେଲା ଏଠାରେ କ'ଣ ନା ଉପଶମ ଲାଘବକାରୀ ଗୀତ ବା ଆମର ଥକାପଣ ମାରୁଥିବା ବା ଆମ ଦୁଃଖ ଦୂରଉଥିବା ଏକ ଗୀତଟି। ଆଣ୍ଡ ୱେରି ଶବ୍ଦର ମିନିଂ ହେଲା ଟାୟାର୍ଡ ବା ଥକି ପଡ଼ିଥିବା। ଆଣ୍ଡ ବ୍ୟାଣ୍ଡ ଶବ୍ଦର ମିନିଂ ହେଲା କ'ଣ ନା ଗ୍ରୁପ୍ ଅଫ୍ ପିପୁଲକୁ କୁହାଯାଏ କ'ଣ ନା ଆମର ବ୍ୟାଣ୍ଡ। ଏବଂ ସ୍ୟାଡି ହଣ୍ଟ, ସ୍ୟାଡି ହଣ୍ଟର ମିନିଂ ହେଲା କ'ଣ ନା ବିଶ୍ରାମଗାର ବା ଯେଉଁଠିକି କେହି ବିଶ୍ରାମ ନେଇଥାନ୍ତି। ପିଲେ, ଏହାର ମିନିଂ ହେବ no nightingale did ever chaunt, ଯେଉଁ ନାଇଟିଙ୍ଗେଲ୍ ପକ୍ଷୀଟି ସେ ବି କଦାପି ଏଭଳି ଗାଇ ନଥିବ, more welcome notes to weary bands of a traveller in some shady haunt among Arabian sand. ପିଲେ, ଏଠାରେ ଯେଉଁ ସ୍ୟାଣ୍ଡ କହୁଛି, ତ ସ୍ୟାଣ୍ଡର ମିନିଂ ହେଲା କ'ଣ ନା ଡିଜର୍ଟ ବା ଆରବିଆନ୍ ଡିଜର୍ଟ। ପିଲେ, ଆରବିଆନ୍ ମରୁଭୂମିର ଥିବା ବିଶ୍ରାମଗାର ବା ବିଶ୍ରାମ ସ୍ଥଳରେ ବିଶ୍ରାମ ନେଉଥିବା ଯେଉଁ ୱେରି ବ୍ୟାଣ୍ଡ ଅଫ୍ ଟ୍ରାଭେଲର ବା ଥକି ପଡ଼ିଥିବା ପଥିକମାନଙ୍କର ଉପଶମ ଲାଘବ କରିବା ପାଇଁ ବୁଲବୁଲ ଚଢ଼େଇ ମଧ୍ୟ ଏଭଳି ଗୀତ ଗାଇନାହିଁ। ଯିଏକି ଗାଉଛନ୍ତି କିଏ ନା ସେ ବାଳିକା ଜଣକ ଗାଉଛନ୍ତି ଏବଂ ଏଠାରେ ଯେଉଁ ଯାଉଥିବା ପଥିକମାନେ, including the poet, they are getting pleasure and they are getting relax, is not it, friend? Next stanza. A voice so thrilling never was heard in spring time from the cuckoo birds, breaking the silence of the seas among the farthest Hebrides. ପିଲେ, ଫାର୍ଥେଷ୍ଟ ହର୍ବିଡ୍, ପିଲେ, ଏ ଯେଉଁ ହର୍ବିଡ୍ ହେଲା କ'ଣ ନା ଏକ ଦ୍ୱୀପ, ଯାହାକି ସ୍କଟଲ୍ୟାଣ୍ଡ ଠାରୁ ଟିକେ ଦୂରରେ, ସ୍କଟଲ୍ୟାଣ୍ଡ ଠାରୁ ଟିକେ ଦୂରରେ ଏକ ସମୁଦ୍ରରେ ଅଛି ଏବଂ ତାହା ଏକ ନିର୍ଜନ ଦ୍ୱୀପ। ତେବେ ଆସ ଆମେ ଜାଣିବା ଏଇ ଷ୍ଟାଞ୍ଜା ମାଧ୍ୟମରେ ପୋଏଟ୍ କ'ଣ କହିବା ପାଇଁ ଚାହୁଁଛନ୍ତି। The voice so thrilling never was heard. ଏଇ ଯେଉଁ ଭଏସ୍ଟି, ସେ ଯେଉଁ ଗାର୍ଲସର ଭଏସ୍ଟି ହେଲା ବହୁତ ଥ୍ରିଲିଂ ବା ହୃଦୟସ୍ପର୍ଶୀ ବା ଶିହରଣକାରୀ। ତାକୁ ଶୁଣିଲେ ରୁମ ହଠାତ୍ ଏମିତି ଟାଙ୍କୁରି ମଧ୍ୟ ଉଠେ, ଯେଉଁଟାକି ଆଗରୁ କେବେ ଶୁଣାଯାଇ ନାହିଁ ବା ପୋଏଟ୍ ଆଗରୁ କେବେ ଶୁଣି ନାହାନ୍ତି। In spring time from cuckoo bird, ଏମିତି ମଧ୍ୟ ସ୍ପ୍ରିଙ୍ଗ ଟାଇମ୍ରେ ବା ବସନ୍ତ ଋତୁରେ କାହାଠାରୁ ନା କୋଇଲି ଠାରୁ ମଧ୍ୟ ସେ ଏଭଳି ଶିହରଣକାରୀ ଗୀତ ଶୁଣି ନାହାନ୍ତି। And that song was breaking the silence of the sea among the farthest Hebrides. ତ ସେଇ ସ୍କଟଲ୍ୟାଣ୍ଡର ଦୂରରେ ଥିବା ଏକ ଆଇଲ୍ୟାଣ୍ଡ, ଯାହାର ନାଁ ହେଲା କ'ଣ ନା ହର୍ବିଡ୍ ଆଇଲ୍ୟାଣ୍ଡ, ତାହା ଏକ ନିର୍ଜନ ଦ୍ୱୀପ ବା ସାଇଲେନ୍ସ ଦ୍ୱୀପ। ସେଠାରେ କେହି ବାସ ମଧ୍ୟ କରନ୍ତି ନାହିଁ ଏବଂ ସେଇ ଦ୍ୱୀପର ସାଇଲେନ୍ସ ବା ନୀରବତାକୁ ଭଙ୍ଗ କରୁଥିଲା ଏଇ ଝିଅର, ଏ ଗାର୍ଲସର ଗୀତଟି। ବୁଝିହେଲା ପିଲେ? ଆଉ ଥରେ ମୁଁ କହି ରଖୁଛି, କବିଙ୍କ ଭାଷାରେ ସେଇ ବାଳିକାର ଯେଉଁ ଗୀତ, ସେଇଭଳି ହୃଦୟସ୍ପର୍ଶୀ ବା ଶିହରଣକାରୀ ଗୀତ ସେ ଆଗରୁ କେବେ ଶୁଣି ନାହାନ୍ତି। ଏମିତି ମଧ୍ୟ ସ୍ପ୍ରିଙ୍ଗ ଟାଇମ୍ରେ ବା ବସନ୍ତ ଋତୁରେ ସେ ମଧ୍ୟ କୁକୋ ବାର୍ଡସ୍ ବା ଆମର କୋଇଲି ଠାରୁ ମଧ୍ୟ ଶୁଣି ନାହାନ୍ତି। ଏବଂ ସେ ଗୀତଟି ସ୍କଟଲ୍ୟାଣ୍ଡର ଟିକେ ଦୂରରେ ଥିବା ଏକ ଆଇଲ୍ୟାଣ୍ଡ, ଯାହାର ନାଁ ହେଲା ହର୍ବିଡ ଆଇଲ୍ୟାଣ୍ଡ, ତାହା ଏକ ନିର୍ଜନ ଦ୍ୱୀପ। ସେ ନିର୍ଜନ ଦ୍ୱୀପର ନିର୍ଜନତା, ସେଇ ନିର୍ଜନ ଦ୍ୱୀପର ନିର୍ଜନତା ବା ନୀରବତାକୁ ମଧ୍ୟ ଭଙ୍ଗ କରିବାରେ ସକ୍ଷମ ହୋଇପାରିଥିଲା ସେଇ ଗୀତ ବା ସେ ଝିଅର ଗୀତଟି। ପିଲେ, ବୋଧହୁଏ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ମୁଁ ନେକ୍ସଟ କ୍ଲାସ୍ରେ ବାକି ଯେଉଁ ଚାରୋଟି ଷ୍ଟାଞ୍ଜା ରହିଲା, ତାକୁ ଆଲୋଚନା କରିନେବି। ତ ମୁଁ ଆଶା କରୁଛି ତୁମମାନଙ୍କୁ ଭଲସେ ବୁଝି ହେଇଯାଇଥିବ। ତ ପିଲେ, ଯଦି ବୁଝି ହେଇଗଲା, ତେବେ ଜମା ବି ଡେରି କରନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ତୁମେମାନେ ଏଇଭଳି ବହୁତ ସାରା ଭିଡ଼ିଓ ତୁମେ।